ବନ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ପ୍ୟାକେଜ୍ ଘୋଷଣା କଲେ ୧୦୦୦ କୋଟି ଟଙ୍କାର 10 ସୂତ୍ରୀ ସହାୟତା। ଚୂଡ଼ାନ୍ତ ରିପୋର୍ଟ ପରେ ବଢ଼ିବ ସହାୟତା ରାଶି। ବନ୍ୟା ପ୍ରଭାବିତଙ୍କୁ ମିଳିବ ଅତିରିକ୍ତ ରିଲିଫ୍ ଚାଉଳ। ସୋମବାର ସଡ଼କ ପଥରେ ଯାଇ ମୁଖ୍ୟମନ୍ତ୍ରୀ ବନ୍ୟା ଦୁର୍ଗତଙ୍କୁ ଭେଟିଥିଲେ। ସୁଅ କାଟୁଥିବା ବନ୍ୟା ପାଣିରେ ବୋଟ୍ରେ ଯାତ୍ରା କରି ବିପନ୍ନଙ୍କ ଦୁଃଖ ଶୁଣିଲେ। ଆଉ 24 ଘଣ୍ଟା ଭିତରେ ଲୋକସେବା ଭବନରେ ବନ୍ୟା ସ୍ଥିତିର ସମୀକ୍ଷା କରିବା ପରେ ବିପନ୍ନଙ୍କ ପାଇଁ ୧୦୦୦ କୋଟି ଟଙ୍କାର ବଡ଼ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଫୋକସ୍ରେ ରହିଛି କୃଷି କ୍ଷେତ୍ର। 33%ରୁ ଅଧିକ କ୍ଷତି ହୋଇଥିଲେ ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8509 ଟଙ୍କା, ଜଳସେଚିତ ଜମି ପାଇଁ 17,000 ଟଙ୍କା ଓ ବାରମାସୀ ଫସଲ ପାଇଁ 22,500 ଟଙ୍କାର କୃଷି ଇନପୁଟ୍ ସବସିଡି ମିଳିବ। ଧାନ ଓ ଅଣଧାନ ଫସଲ ପାଇଁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ଦିଆଯିବ। ବିହନ ପାଇଁ ଆର୍ଥିକ ସହାୟତା ସହ ସରକାରଙ୍କ ପାଖରେ ଥିବା ବିହନ ଚାଷୀ ନେଇପାରିବେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣାରେ ମିଳିବ ପନିପରିବା ମିନିକିଟ୍। ବନ୍ୟା ପରବର୍ତ୍ତୀ ରୋଗପୋକଜନିତ କ୍ଷତି ପାଇଁ 75% ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। ଡଙ୍ଗା, ଜାଲ, ଗାଈଗୋରୁଙ୍କ ପାଇଁ ମିଳିବ ଆର୍ଥିକ ସହାୟତା। ସବୁଠାରୁ ବଡ଼ କଥା ହେଲା, ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ଯାଏ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଣ ଜାରି ରହିବ। ଏହା ସହିତ ଅତିରିକ୍ତ ଭାବେ ରିଲିଫ୍ ଚାଉଳ ମଧ୍ୟ ଯୋଗାଇ ଦେବେ ରାଜ୍ୟ ସରକାର। ତାଛଡ଼ା କ୍ଷତିଗ୍ରସ୍ତଙ୍କୁ ବାସନକୁସନ ଓ ବସ୍ତ୍ର ବାବଦରେ ମଧ୍ୟ ଟଙ୍କା ଦିଆଯିବ।
୧୦୦୦ କୋଟି ଟଙ୍କାର 10 ସୂତ୍ରୀ ସ୍ୱତନ୍ତ୍ର ପ୍ୟାକେଜ୍ ମୁଁ ଆଜି ଘୋଷଣା କରିବା ପାଇଁ ଯାଉଛି। ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ କୃଷି ଇନପୁଟ୍ ସବସିଡି ବାବଦକୁ ସରକାରଙ୍କର ପକ୍ଷରୁ ସହାୟତା ପ୍ରଦାନ କରାଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ପ୍ରଦାନ କରାଯିବ ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ ଇଏ ସମସ୍ତ ପାଇଁ ମଧ୍ୟ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ୍ ସବସିଡି ଏଥିରେ ପ୍ରଦାନ କରାଯିବ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଲନିନୋ ପାଇଁ ସରକାର ଆଗୁଆ ସତର୍କ ଥିଲେ। ହେଲେ ଗୋଟିଏ ପରେ ଗୋଟିଏ ଲଘୁଚାପ ଫଳରେ ଭୀଷଣ ବର୍ଷା ଯୋଗୁଁ ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ 1100 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 34% ଅଧିକ। ମୁଖ୍ୟମନ୍ତ୍ରୀ ଗତକାଲି ଅନୁଧ୍ୟାନ କରିଥିବା ଯାଜପୁର ଜିଲ୍ଲାରେ 10ଟି ବ୍ଲକର ମୋଟ 2,80,000 ଲୋକ ପ୍ରଭାବିତ ହୋଇଛନ୍ତି। ସେଠାରେ 77,680 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଠିକ୍ ସେହିପରି ଭଦ୍ରକ ଜିଲ୍ଲାରେ 4ଟି ବ୍ଲକର 2,59,000 ଲୋକ ପ୍ରଭାବିତ ହୋଇଛନ୍ତି। ଏଠାରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୋଟାମୋଟି ଭାବେ 6ଟି ଜିଲ୍ଲାର 74ଟି ବ୍ଲକରେ 9 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ଆସିପାରନ୍ତି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
6 ଜିଲ୍ଲା ଏବଂ ଅନ୍ୟ କିଛି ପ୍ରଭାବିତ ଜିଲ୍ଲା ବି ଅଛି। ଏଣୁ ଆମେ ଏଇ ଯେଉଁ ପ୍ରଥମ 6ଟି ଜିଲ୍ଲା ମୁଁ କହିଲି, ସେଥିରେ 74ଟି ବ୍ଲକରେ 1381ଟି ଗାଁରେ 9,40,000ରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ପ୍ୟାକେଜ୍ ଘୋଷଣା ପରେ ସନ୍ତୋଷ ପ୍ରକାଶ କରିଛନ୍ତି ବନ୍ୟା ବିପନ୍ନ।
ଭରା ନଦୀର ଯେଉଁ ବୋଟ୍ ଯୋଗେ ଯାଇ ଲୋକମାନଙ୍କୁ ଭେଟିଲେ, ଚାଷୀମାନଙ୍କୁ ଭେଟିଲେ, ଦୁର୍ଦ୍ଦଶା ଦେଖିଲେ, ସେଥିପାଇଁ ଆମେ ବହୁତ ଖୁସି। ଚାଷୀ ଜଣେ ସମସ୍ତ ଇନଭେଷ୍ଟ କରିସାରିଲା ପରେ ରିଟର୍ଣ୍ଣ ନାହିଁ, ସେ ଦୃଷ୍ଟିକୋଣରୁ ଯାହା ଆସିଲେ ବି ନିଶ୍ଚିତ ଭାବରେ ଚାଷୀର ଗୋଟେ ସାହା ଭରସା।
ମୁଖ୍ୟମନ୍ତ୍ରୀ କାଲି ଆସିକି ଏଠି ଘୋଷଣା କରିଦେଇକି ଯାଇଛନ୍ତି। ଆଉ ଜଳସେଚିତ ଜମି ପାଇଁ 8,000 ଟଙ୍କା, ଆଉ ଜଳସେଚିତ ଜମି ପାଇଁ 22,000 ଟଙ୍କା ସାହାଯ୍ୟ ସହାୟତା ରାଶି ଦେବେ। ସେଥିପାଇଁ ଚାଷୀକୂଳ ଟିକେ ମେରୁଦଣ୍ଡ ସବଳ ହେବ।
ରାଜ୍ୟବାସୀଙ୍କୁ ମାସେରୁ ଅଧିକ ସମୟ ଧରି ଘାଣ୍ଟିଲାଣି ବନ୍ୟା। ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ପ୍ୟାକେଜ୍ ପରିମାଣ ଆହୁରି ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖିବାର କଥା, ବନ୍ୟା ବିପନ୍ନଙ୍କ ପାଖରେ କେବେ ପହଞ୍ଚୁଛି ସହାୟତା ରାଶି। କ୍ୟାମେରା ପର୍ସନ ଅବିନାଶ ଓ ପଙ୍କଜଙ୍କ ସହ ଭଦ୍ରକରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।